Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ ରୋଷେଇର କେତେ ଜଣ ନାଗିଛନ୍ତି ଆଜି। ଏକ, ଦୁଇ, ତିନି, ତିନି ଜଣ ନାଗିଛନ୍ତି। ଆଜି କି ତରକାରୀ ହେଉଛି?
ଶାଗ, ଆଳୁ, ବଢ଼ି, ବାଇଗଣ ତରକାରୀ।
ତମେ ରୋଷେଇ କରିନ ଆଜି?
ନା, ମୁଁ ରାନ୍ଧି, ଆମର ଖାଇମୁ ନୁହେଁ, ତମ ଘରେ ଖାଇମୁ।
ହେଁ, ତମେ କ'ଣ ରୋଷେଇ କରିନ ଆଜି?
କନ୍ୟା ଖାଇମି ଏଠି।
ଏଇଠି ଖାଇବ ଆଜି? ଖାଇବ ଆଉ।
ମୁଁ କହିଲି ସୁନା ରାନ୍ଧିଛି ତ।
ହଁ।
ଖାଇବି, କାହିଁ ଏକା ରାନ୍ଧି।
ଦୀପା ଆଜି ଆଉ ଥରେ ରୋଷେଇ କରିଛି। ସେଦିନ କରିଥିଲା, ଭଲ ଲାଗୁଥିଲା। ଆଜି ଆଉ ଥରେ କରିଛି।
ଆଉ ଥରେ ଯଦି କରୁଛି, ଆଜି ଗୋଟେ ପ୍ରକାର ଟେଷ୍ଟ, ସେଦିନ ଗୋଟେ ପ୍ରକାର ଟେଷ୍ଟ। ସବୁଦିନ ଗୋଟେ ଟେଷ୍ଟ ଖାଇବୁ ନା, ରୋଜ ଗୋଟେ ଗୋଟେ ଟେଷ୍ଟ ଖା। ହସ ନା, ଦେ ପାଣି ଦେ।
ଜଣିଏ ରୋଷେଇ କରିବ, ତିନି ଜଣ ନାଗିବ।
ଆମର ସେରକମ ଆଇଟମ୍ କରୁଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତା ମୁଣ୍ଡରେ ଉକୁଣି ହେଇଯାଇଛି, ସେ ନେଇ ମୁଣ୍ଡ କୁଣ୍ଡା ହେଉଛି ତାର। ସେଠି ଯେତେବେଳେ ଥିଲା ତାର ଗୋଟେ କି ଉକୁଣି ନଥିଲା, ଏଇଠି ଆସି ଉକୁଣି ହେଇଗଲାଣି। ସେଠି ସେ ବସିଛନ୍ତି। ଟାଇମ୍ ଆସିକି ଦେଖନ୍ତୁ କେତେ ହେଲାଣି, 1:30 ହେଲାଣି। ଗାଧେଇବାକୁ ଆଉ ଯାଉନି। ଖାଇଛୁ ନା ବୋଉ? ଆଁ ବୋଉ, ଖାଇଛୁ ନା? କେତେବେଳେ ଖାଇବୁ? ଉକୁଣି ପଡ଼ୁଛନ୍ତି?
ଆଉ ଏଇ ଶୁଭିଲା।
ହୁଁ।
ଏଇ ଏଟା କେତେ କେତେ?
ଗୋଟେ ଭୁଣ୍ଡାଟେ।
ଶୁଭିବ ନା କିନ୍ତୁ ଶୁଭିବ।
ଏଟା ଚାଲୁଛି, ଦେଖାଯାଉଛି ବା।
ଶୁଭୁନି କେତିକି।
ହଁ, ହେଇଟା ଦେଖାଯାଉଛି।
ଏ ମଲାନି ଫାଳେ ଆହୁରି।
ଆଉ ସେଠି ମା ଶୋଇ ପଡ଼ିଲାଣି ଖାଇକି ତାର। ଖରା ଆଜି ପୁରା ଜୋର ହେଉଛି। ଆଜି ଖରା ଜୋର ହଉନି? ସେଠି ତାଙ୍କର ଘର କାମ ହେଉଛି, ଯେଉଁ ଆମ ଘରକୁ ଯିଏ ଆସିଥିଲେ ସେଠି ରୀତିକି ଘର କାମ ହେଉଛି ସେଠି। ଦେଖନ୍ତୁ, ଆମର ଭାତ ବଢ଼ା ସରିଲାଣି। ଭାଉଜ ଏଠି ବସିଛନ୍ତି। ନନା ତାର ଏବେ ଗାଧେଇକି ଆଇଲା ଖାଇବ ବୋଲି। ତାର ଘଣ୍ଟେ ହେଲା ଆସିକି ଖାଲି ପୋଛି ହେଉଛି।
ଘଣ୍ଟେ ହେଲା?
ଆଉ କ'ଣ?
ଏଇ 2 ମିନିଟ୍ ହେଲା।
ହୁଁ, ଆଉ ବୋଉ ତାର ଖାଇବ ବୋଲି ତାର ସେତେବେଳେ ବୁଲୁଛି। ଇଏ ତାର ଗାଧେଇକି ଏଇ ସାଙ୍ଗେ ଆଇଲା। ଆଉ ବୋଉ ତାର ଆସିକି ବସି ପଡ଼ିଲାଣି, ତାକୁ ଭୋକ ଜୋର ଲାଗିଲାଣି। ସେତେବେଳୁ ସେ ଜଗିଛି ଗାଧେଇବ ବୋଲି, ଏ ତାର ଗାଧୋଉଛି ସେଇ ଦିନରୁ।
ମୁଁ ବା ସକାଳୁ 2ଥର ଖାଇଥିଲି।
ହୁଁ। କ'ଣ ହେଇଛି ଆଜି ସବୁ? ମାନେ ରୋଷେଇ କ'ଣ ହେଇଛି ଆଜି ସବୁ ଖାଇବା ନାଗି? କଲରା ନା ସେ ଯେଉଁ କଦଳୀ? ଖାଇବୁନୁ ଆଜି? ଖାଇବୁ ନା ମୁଁ ଖାଇଦେମି ଯାଉଛି।
ଏଇଟା କ'ଣ ସବୁ ହେଇଯାଇଛି, ଘାସ ଉଠିଲା।
ହଁ।
ମୁଣ୍ଡ ଭିତରେ।
କେତେ ନୁହଁ, ମାନେ ଆମ ମୁହଁ ଦେଖନ୍ତୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ସେଠି ଯାହା ହେଲେ ବି ଟିକେ ଚଳିବ, ଏଠି ତ ତାର ଖାଲି ଖରାରେ ବୁଲୁଛି, ତା ମୁହଁ ପୁରା ଖରାପ ହେଇସାରିଲାଣି। ଆଉ କ'ଣ ଆଉ କ'ଣ?
ମିଛୁଟା। ମିଛୁଟା ବୁଲୁଛି ନା କ'ଣ ହେଲାଣି ତୁଟି।
ଦେଖନ୍ତୁ, ପିଣ୍ଟୁ ଉପରକୁ ଚଢ଼ିଛନ୍ତି। ଧାନ ଉପରେ ଦିଆହେଇଛି, ପାରା ସବୁବେଳେ ଆସି ଖାଇଯାଉଛି, ଠାକୁର ପାରା। ସେ ପାଇଁ ପାଞ୍ଚି ବନ୍ଧା ହବ ବୋଲି ପିଣ୍ଟୁ ଉପରକୁ ଚଢ଼ିଛନ୍ତି। ଦେଖନ୍ତୁ, ପିଣ୍ଟୁ ଥରୁଛନ୍ତି ଗୋଟା ପାଣି।
ମୁଁ ଧରିଛି, ଆଜ୍ଞା।
ଦେଖନ୍ତୁ, ଉପରକୁ ଚଢ଼ିକିରି ବାନ୍ଧିବେ ବୋଲି ସେତେବେଳେ ଇଏ ସିଏ ଇଏ ସିଏ ଏମିତି ଥରୁଛନ୍ତି ଗୋଟା ପଣା।
ଦେଖନ୍ତୁ, ଫାଇନାଲି କିଏ ଚଢ଼ିକି ବାନ୍ଧିଲେ ଆମର। ଇଏ ଗଲାନି।
ମୁଁ ଆଗେ ଚଢ଼ିଥିଲି, ସିଡ଼ି କଡ଼କଡ଼ ହେଲା ବୋଲି ପଳେଇ।
ସିଡ଼ିର ବା 4 କୁଇଣ୍ଟାଲ ଲୋକ ଚଢ଼ିଲେ ବି କିଛି ହବନି।
କଡ଼କଡ଼ ହଉଛି।
ହେଲା ନା ଓକେ, ଆଗ 51 ଟଙ୍କା ପକେଇ ଗଲେଣି।
ବୋଉ ଚଢ଼ିକି ବାନ୍ଧିଥାନ୍ତା, ବୋଉ ଗୋଡ଼ ଭଲ ନାହିଁ।
ସୁନା, 51 ଟଙ୍କା ପକା ରଖ ଦୁଆରେ, ଦୁଆରେ ରଖିଲେ ଯିମି।
ସେଇ ଲୁଙ୍ଗିଟାକୁ ନେଇଯିବ।
ଲୋକେ ମୁଁ କଣ କରିବି?
51 ଟଙ୍କା ନେଇଯିବ।
ଆରେ, ନୂଆ ହେଇଥିଲେ ବେଶୀ ରେଟ୍, ପୁରୁଣା ହେଲା।
ଇଏ ଆମର ଟିକେ ସାହସିଆ ସ୍ତ୍ରୀ ଲୋକ, ଟିକେ ବୁଲିକି ଟିକେ ଅନାଅ। କେହି ଚଢ଼ିକି ବାନ୍ଧିଲେନି, ଭାଉଜ ଆମର ଚଢ଼ିକି ବାନ୍ଧିଦେଲେ।
ଜୋତା ଦେ। ତ ଫାଇନାଲ୍ ଦେଖନ୍ତୁ, ଲୋଜି କ'ଣ କରୁଛନ୍ତି ଦେଖନ୍ତୁ। ଇଏ କ'ଣ ଏମିତି ଧରିକି ବଇଛ?
ଶୋଇଛି।
ହଗି ଦେଇଛି କ'ଣ ହେଇବି? ଏ ପ୍ୟାଣ୍ଟରେ ହଗି ଦେଇ ଦେଖ ଦେଖ।
ଶୋଇଛି ଆଉ ତା ପାଇଁ କୁରକୁରି ଆସିଛି, ଖାଇବ।
ଉଠିଲେ ଖାଇବ। ତାଠି ବସେଇ ଦିନି ଟିକେ ସେ ଛୁଆଟାକୁ। ନା, ତା ବସେଇ ଦିଅ। ସେ ତ ବନ୍ଧା ହେଇଛି, ସେ ଖୋଲିବନି। ତା ନାଁ କ'ଣ? ପାଣ୍ଡୁରା?
ପାଣ୍ଡୁ।
ପାଣ୍ଡୁରା, ପାଣ୍ଡୁରା, ନାଲିଆ ପାଣ୍ଡୁରା। ତା
କମଳା।
ତା ଆଖି ଦିଟା ଦେଖ, ଅନେଇ ଡଗରା ଡଗରା ଅନେଇଛି।
ଦେଖାଯାଉନି, ଜରି ଭିତରେ ଅଛି।
ହେ, ପୁରା ଦେଖାଯାଉଛି। ପୁରା ଧୂଳି ଫୁଳି ହେଇଯାଇଛି। କାଲିକି ସଫା କରିଦେବା ନାଇଁ ନା? ସବୁଦିନ କାମ ରହୁଛି, ଗାଁକୁ ଆସିଲେ ତ କାମ ନାଇଁ ନା? ଗାଁରେ ରହିଲେ ସବୁବେଳେ କାମ। ସେଠି କ'ଣ ଖାଲି ଡ୍ୟୁଟିରେ ଆସିବ, ଆଉ କିଛି କାମ ନାହିଁ। ଡ୍ୟୁଟିରେ ଆସିଲେ ପରିବାପତ୍ର ଆଣ, ସରିଲା। ଏ ଛୁଆଟା ଖାଇଛି ନା? ତମେ କେତେବେଳେ ଖାଇଲ?
ମୁଁ ଆଉ ଟିକେ ପୂର୍ବରୁ ଖାଇଲି।
ଆମେ ସମସ୍ତେ କୋଉଠି ଯାଇଥିଲୁ?
ନିମନ୍ତ୍ରଣ ଖାଇ।
ନିମନ୍ତ୍ରଣ ଖାଇ। ସେ ନିମନ୍ତ୍ରଣ ଯାହାର ହେଇଥିଲା, ସେ ନିମନ୍ତ୍ରଣ ଯାହାର ହେଇଥିଲା, ସିଏ ହେଉଛି ମୋ ସାଙ୍ଗ, ଜାଣିଛ? ମାନେ ଆମ ସାଙ୍ଗରେ ପଢ଼ୁଥିଲା, ତା ପୁଅର ଏକୋଇଶିଆ।
ତମ ସାଙ୍ଗର ପୁଅର ଏକୋଇଶିଆ?
ମାନେ ସେ ଛୁଆଟାର ଏକୋଇଶିଆ, କିନ୍ତୁ ମୋତେ ଡାକିନଥିଲା। ମୋତେ ଜାଣିନଥିଲା, ମୁଁ ବି ଜାଣିନଥିଲି ତାରି ମାନେ ପୁଅର ହେଉଛି ବୋଲି। ତ ମୁଁ ଗଲାଗରୁ ସେଠି ଜଣାପଡ଼ିଲା। ଆଉ ଯାଇଥିଲି ବିକଳିଆଟା ତ ଏଇ ଘର, ଜାଣିନଥିଲି ମାନେ ତାରି ହେଉଛି ବୋଲି। ଆଉ ପେଟ କାଙ୍ଗାଳିଆଟା ଯାଇଛି ଯେତେବେଳେ ଖାଇଦେଇକି ପଳେଇନି। ଆଉ ମୁଁ ଆଇଲା ପୁଣି ଏସବୁ ଖାଇ ଦେଇଥିଲେ, ମୁଁ ଖାଇମି କ'ଣ ଆଉ? ଏଇ ଯେଉଁ ବାସ୍ନା ହେଉଥିବ ତ, ମାନେ ଆପଣ ଭାବୁଥିବେ ବାସୁଛି କ'ଣ।
ଆଉ ସେ କ'ଣ ବାସ୍ନା? କଣ ଫୋନ୍ ଫୁଟିକି ବାସ୍ନା ହଉଛି?
ଆଉ ବାସ୍ନା ହୁଏ ନା? ମାନେ ଆପଣ ଭାବୁଥିବେ ବାସ୍ନା କ'ଣ ହେଉଛି। ବାସ୍ନା ଏଠି ଦେଖିଦେଲେଣି। ଏ ବାଲୁଆ ହେଉଛି ମାନେ ବାସ୍ନା। ଆଉ ବାଲୁଆ ମାନେ ରହିଲା 2 ଦିନ ହେଲା, 3 ଦିନ ହେଲା ହେଇଛି।
ବାଲୁଆ।
ଆଉ
ବେଲ।
ମୁଁ ଆକୁ ବାଲୁଆ ବାଲୁଆ କହେ, ଇଏ କ'ଣ କହୁଛନ୍ତି ବେଲ, ମୁଁ ଜାଣିନି। ବୋଲେ ପଳେଇଲୁ।
କାଲି ହବ ପଣା।
କାଲି ପଣା ହବ। ଆଉ ପଣା ସଂକ୍ରାନ୍ତି ଦିନେ
ପଣା ସଂକ୍ରାନ୍ତି ଦିନ ବାପାଙ୍କ ଦେହ ଖରାପ ଥିଲା।
ବାପାଙ୍କ ଦେହ ଭଲ ନଥିଲା।
ବହୁତ ସିରିୟସ୍ ହେଇଯାଇଥିଲେ, ମେଡ଼ିକାଲ ନେଇଯାଇଥିଲେ। ଆଉ ସମସ୍ତଙ୍କର ଏତେ ମନ ଦୁଃଖ ଯେ ମାନେ ଆଉ ଆମେ ତ ଘରେ ପିଣ୍ଟୁର ମୋର ଥିଲୁ, ମା ଥିଲେ।
ମୁଁ ବି ଯାଇନ, ମାନେ ଯାଇଥିଲି, ମାନେ ମେଡ଼ିକାଲରେ ଗୋଟେ ମୋତେ ଗୋଟେ ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁ, ମୁଁ ସେଥିପାଇଁ କିଛି କଲିନି ଆଉ ପଳେଇ ଆସିଲି। ଦେହ ଟିକେ ଖରାପ ହେଇଯାଇଥିଲା, ଏବେ ଭଲ, ସୁସ୍ଥ। ଆଉ ବୋଉ ମୁଁ ପଣା ସଂକ୍ରାନ୍ତି ଦିନେ ମୁଁ ସେଦିନ କ'ଣ ଭାବିଥିଲି ଜାଣିଛ? ବାଲୁଆ ହେଇଛି ଆଉ ପିଣ୍ଟୁ ଯାଇଥିଲା, କେଉଁଠୁ ଆଣିଥିଲେ ଯାଇକି?
ମାମୁଁ ଘର।
ମାମୁଁ ଘରଠୁ ଯାଇକି ଆଣିଥିଲେ। ଆମେ ସେଦିନ ପଣା କରିମୁ। ଆମ ଗାଁରେ ପଣା ବଣ୍ଟା ହେଉଥିଲା, ପାଖ ଗାଁ ସବୁଆଡ଼େ ପଣା ବଣ୍ଟା ହେଉଥିଲା। ନିଦ ମାରିଲାଣି, ଶୁଭିଲା। ପଣା ବଣ୍ଟା ହେଉଥିଲା, ଆମେ ଭାବିଥିଲୁ ପିଇମୁ ବୋଲି, ଆଉ ପିଇ ହେଲାନି। ଆଉ ତାଙ୍କ ମୁହଁ ଟିକେ ଦେଖନ୍ତୁ, ମୋ ମୁହଁ ଟିକେ ଦେଖନ୍ତୁ।
ଗରମ ପ୍ରବଳ।
ମାନେ ଗରମ ଏତେ ଜୋର ହେଉଛି, ଆଉ ଫ୍ୟାନ୍ ଦେଇକି ତ ମାନେ କଥା ହେଲେ ଶୁଭିବନି। ଆଉ ବାହାରେ ଜୋର ଗରମ। ମୁଁ ରାତିରେ ମାନେ ଏଇ ଶୁଣି ମାନେ ଦେଖୁଛନ୍ତି ଆପଣମାନେ, ମୁଁ ଏଇଆକୁ ପିନ୍ଧିଛି। ରାତିରେ ମୁଁ ମାନେ ସୁଇଟର୍ ପିନ୍ଧିକି ଶୋଇମି, ନହେଲେ ଏତେ ଗରମ ହେଉଛି ସହିପାରିବିନି।
ଗରମରେ ସ୍ୱେଟର।
ଯେତେ ଜୋର ଗରମ ହେବ, ସୁଇଟର କିମ୍ବା କମ୍ବଳ ନହେଲେ ଜ୍ୟାକେଟ୍ ହଉ ନହେଲେ ରେନିକୋଟ୍ ହଉ ପିନ୍ଧିକି ଶୋଇବେ, ମାନେ ଥଣ୍ଡା ଟିକେ ଲାଗିବ। ଆଉ ମୋର ବି ଦେଖନ୍ତୁ, ଏଇଠି କମ୍ବଳ ଏଠି ରେଡ଼ି ହେଇକି ଅଛି ଚେୟାର ଉପରେ ଏଇଠି। ଆଉ ମୁଁ ରାତିରେ ତାକୁ ଘୋଡ଼େଇକି ଶୋଉଛି, ନହେଲେ ହବନି, ହେଉନି। ସତ କଥା ନା?
ସତ କଥା, ସବୁ ମିଛ କଥା। ଚଦର ଫଦର ଶୀତ ଦିନରେ ନା ରେନିକୋଟ୍ ବର୍ଷା ଦିନରେ, କ'ଣ ଖରା ଦିନରେ?
ନା, ମୁଁ ସବୁବେଳେ ନହେଲେ ହେବନି। ଆଉ ସବୁ ମାନେ ବହୁତ ଜଣ ମାନେ କମେଣ୍ଟ କଲେଣି, ଶ୍ୱଶୁର ଘରକୁ କେବେ ଯିବ, କେବେ ଯିବ? ଯିମୁ ତ ସତ, କିନ୍ତୁ ମାନେ ଯିମୁ ଆଉ ନାଇଁ କି? ଆଉ କ'ଣ କରିବା, ଧନ ତ ନାହିଁ, ମନ ହେଲେ କ'ଣ ହେବ? ହଁ କି ନାହିଁ? ସତ କଥା ନା? ଆଉ ବେଶୀ କିଛି କହିବିନି, ଶୀତ ଲାଗୁଛି, ବସିପାରୁନି, ସେଇଥିପାଇଁ ମନ୍ତବ୍ୟ ଏଇଠି ଖତମ କରୁଛି।
ଗରମ ଏତେ ଜୋର ହେଲାଣି, ମୁଁ ବସି ପାରୁନି ଆଉ।
ଗରମ? ମୋତେ ଶୀତ ଲାଗୁଛି। ଆଉ ବେଶୀ ସମୟ ବସିପାରିବାନି, ପୁରା ଗରମ ପ୍ରବଳ ହେଉଛି। ଆଉ ଦିନ ବେଳେ ମାନେ
ଆଉ କ'ଣ ଚାଲିଛି ସେଠି?
କେଉଁଠି?
ଗୋଡ଼ ପାଖରେ। ସବୁବେଳେ ଯୋଉଠି ବସି
ତେଲୁଗୁଣା ଅଛି, ତେଲୁଗୁଣା ଆଇଲା କି?
କ'ଣ?
କାଇଁ?
ସବୁବେଳେ
ହଁ, ମାଲୁ ମାଲୁ ଚିମୁଡ଼ି ଦେଲୁ।
ଚିମୁଡ଼ିକିରି ଛିଣ୍ଡେଇବେ କୋଉଠୁ?
କାହାକୁ?
ନିଜେ ଗୋଡ଼।
ମୋର ଚମଡ଼ା ଉଠେ ମାନେ ଖରା ଦିନେ।
ତମେ ତ
ଛୋଟ ଛୋଟ ଚମଡ଼ା ସବୁ। ଏ ଗଳି ପିଲା ଗୋଟେ।
ମିଛ କଥା।
ଗଳି ପିଲା ସେ ବାହାରେ, ମୁଁ ତାକୁ ଟିକେ ଦେଖୁଥିଲି। ଆଉ ବେଶୀ ଲେଟ୍ କରିବାନି ଆଉ।
ବେଶୀ ଲେଟ୍ କରିବାନି, ଆଉ ବହୁତ ଲେଟ୍ ହେଲାଣି, ଗରମ ବି ଏତେ ଜୋର ହେଲାଣି, ମାନେ ଆଉ ସମ୍ଭାଳି ହବନି।
ମାନେ ଆମର ତ ମୋତେ ଲାଗୁଛି ବେଣୁସୁ, କିନ୍ତୁ ଗାଁରେ ଶୋଇପଡ଼ିଲେଣି ମିନିମମ୍ 4:30 5ଟା ଖଣ୍ଡେ ବେଳୁ ସମସ୍ତେ।
ଆରେ ସମ୍ଭବ କଥା କହିଲେ ନା, ଅସମ୍ଭବ ଏମିତି ବିଶ୍ୱାସ କରିବା। ଭିଡ଼ିଓକୁ ଆଉ ଲମ୍ବା କରିବାନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭିତରୁ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍
ଆପଣଙ୍କ ସର୍ବପ୍ରଥମେ ପହଞ୍ଚିପାରିବ।
ରହିଲୁ।
ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।